ଜୟ ଜଗନ୍ନାଥ। ଫୋରେସ୍ ଓଡ଼ିଆ ଚ୍ୟାନେଲ୍ ତରଫରୁ ସମସ୍ତଙ୍କୁ ମୁଁ ସ୍ୱାଗତ ଜଣାଉଛି। ଏଇଟା ହେଉଛି ଫାଷ୍ଟ ମୋର ମିନି ବ୍ଲଗ୍। ଆଉ ଚାଲନ୍ତୁ ଆମେ ବୃକ୍ଷମାନଙ୍କ ଠାରୁ ହିଁ ଷ୍ଟାର୍ଟ କରିବା। ବୃକ୍ଷ ହିଁ ଜୀବନ। ଆମ ବାରିପଟେ କେଉଁ କେଉଁ ପ୍ରକାର ଗଛ ଅଛି ଚାଲନ୍ତୁ ଦେଖିବା। ଫାଷ୍ଟ ଆରମ୍ଭ ହେଉଛି ମନ୍ଦାର ଗଛ। ଏଇଟା ପିଙ୍କ କଲର୍ ମନ୍ଦାର ଗଛ। ତାପରେ ଦେଖନ୍ତୁ, ଏଇଟା ହେଉଛି କୁଞ୍ଚି ମନ୍ଦାର ଗଛ। ମଲ୍ଲି ଗଛ ଲଗା ହେଇଛି, ତୁଳସୀ ଗଛ, ଏଇଠି ସବୁ ପାଳୁଅ ଗଛ ବି ମଧ୍ୟ ଲଗା ହେଇଛି। ପାଳୁଅ ଗଛ, ଲେମ୍ବୁ ଗଛ। ଆମ ଲେମ୍ବୁ ଗଛ ଏଇଠି ଦେଖନ୍ତୁ, ଛୋଟ ଛୋଟ ଫଳ ଧରିଲାଣି। ତାପରେ ଦେଖନ୍ତୁ, ଆହୁରି ବହୁତ ସାରା ଏଇଠି ଗଛ ଏଇଠି ଦେଖନ୍ତୁ। ଆଉ ଏଇପଟେ ଆମର କଦଳୀ ଗଛ ଲାଗିଛି। ଚାଲନ୍ତୁ, ଆଉ ଗୋଟେ ସରପ୍ରାଇଜ୍ ଆପଣମାନଙ୍କୁ ଅଛି, ଗୋଟେ ନ୍ୟୁ ଗଛ ଦେଖେଇବି। ଦେଖନ୍ତୁ, ଏଇଟା କେଉଁ ଗଛ ସମସ୍ତେ ତ ଅଧା ଲୋକ। ଦେଖନ୍ତୁ ସାଙ୍ଗମାନେ, ଯେଉଁ ସରପ୍ରାଇଜ୍ କହୁଥିଲି ଏଇଟା ହିଁ ସେଇ ଗଛ। କୁହନ୍ତୁ, କମେଣ୍ଟ କରି କହିବେ ଏଇଟା କେଉଁ ଗଛ ଆଉ ଏହାର କ'ଣ ଉପାଦେୟତା ଆମକୁ ମିଳୁଛି। ନେକ୍ସଟ ଆଉ ଗୋଟେ ଗଛ ଦେଖନ୍ତୁ, ଇଏ ବି ଏଇଟା କେଉଁ ଗଛ ବୋଲି ସମସ୍ତେ କମେଣ୍ଟ କରି କହିବେ। ଏଇଟା କେଉଁଥିପାଇଁ ବ୍ୟବହାର କରାଯାଉଛି ସେଇଟା ହିଁ ମଧ୍ୟ କମେଣ୍ଟ କରି କହିବେ। ଦେଖୁଛନ୍ତି, ଏଇଟା ହେଉଛି ବାମନ କଦଳୀ ଗଛ। ଏଇଠି ଦେଖନ୍ତୁ, ବାମନ କଦଳୀ ଗଛରେ ଏଇଠି କାନ୍ଦି ଭରିଗଲାଣି, ଫାଷ୍ଟ କାନ୍ଦି ପଡ଼ିଛି, ବଡ଼ ହେଇଗଲାଣି। ଆଉ କିଛି ଦିନ ଗଲା ପରେ ପୁଣି ସେଇଟାରେ ବି ଅମୃତଭଣ୍ଡା ହେବ। ଦେଖିବା, ଦେଖନ୍ତୁ, ଆମର ଏଇ ମଣ୍ଡା କଦଳୀ ଗଛ ସବୁ ଲଗା ହୋଇଯାଇଛି। ଆଉ ଏଇଠି ବି ଦେଖନ୍ତୁ, ଏଇଠି ହେଲା ଆମର ସରି ଗୋଲାପ ଗଛଟିଏ ଲାଗିଛି, ଫୁଲ କଢ଼ ବି ଧରିଲାଣି। ସାଙ୍ଗମାନେ, ଆପଣମାନଙ୍କୁ ତ ମୋ ମିନି ବ୍ଲଗ୍ରେ ବହୁତ ସାରା ଗଛ ଦେଖେଇଲି। ଆପଣଙ୍କୁ ଯେଉଁ ଦୁଇଟି ସରପ୍ରାଇଜ୍ ଗଛ କଥା କହିଥିଲି ସେଇଟାକୁ ଜମାରୁ ଭୁଲିବେନି, କାହିଁକି ନା ମୋ ସେଇ ଗଛର ନାଁ କ'ଣ ଆଉ ସେଇଟାର ଯେଉଁ ଉପାଦେୟଟା ମୋତେ କମେଣ୍ଟ ବକ୍ସରେ ନିହାତି ଜଣାଇବେ। ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଜୟ ଜଗନ୍ନାଥ।